କ୍ୟାନ୍ସର ରୋଗୀଙ୍କ ପାଇଁ କେଶ, ଅର୍ଥାତ୍ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜ କେଶକୁ ଦାନ କରିଛନ୍ତି କିଛି ବର୍ତ୍ତମାନ ସମୟରେ ଦେଖୁଛନ୍ତି ମହିଳା। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ଯେ ଆମେ ଦେଖିଛୁ କ୍ୟାନ୍ସର ରୋଗରେ ଯେଉଁମାନେ ପୀଡ଼ିତ ଥାନ୍ତି, ଅଧିକାଂଶ ସମୟରେ ସେମାନଙ୍କୁ କେଶ ହରାଇବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ କିଛି ମହିଳା ତାଙ୍କର କେଶକୁ ଦାନ କରିଛନ୍ତି ଏଇ କ୍ୟାନ୍ସର ପୀଡ଼ିତଙ୍କ ପାଇଁ। ମହିଳାମାନଙ୍କର ସବୁଠୁ ଅତି ପ୍ରିୟ ହେଉଛି ତାଙ୍କର କେଶ, ଅର୍ଥାତ୍ ହଠାତ୍ ଜଣେ ନିଜ କେଶ କାଟିବା ପାଇଁ କୌଣସି ମହିଳା ଚାହାନ୍ତି ନାହିଁ। ଆଉ କେଶ ପ୍ରତି ଗୋଟେ ତାଙ୍କର ଅତ୍ୟଧିକ କହିପାରିବା ଦୁର୍ବଳତା ରହିଛି। କିନ୍ତୁ ଏଭଳି ଗୋଟିଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଅର୍ଥାତ୍ କେଶ ଯାହାକି ମହିଳାମାନଙ୍କୁ ସବୁଠୁ ପ୍ରିୟ, ସେମାନେ ନିଜର କେଶକୁ ଦାନ କରିଛନ୍ତି କ୍ୟାନ୍ସରରେ ପୀଡ଼ିତ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ, କ୍ୟାନ୍ସର ରୋଗୀଙ୍କ ପାଇଁ। କାରଣ ଅଧିକାଂଶ କ୍ୟାନ୍ସର ରୋଗୀ ଯେହେତୁ ତାଙ୍କର କେଶକୁ ହରେଇଥାନ୍ତି, ତ ଏଇ କେଶ ତାଙ୍କ କାର୍ଯ୍ୟରେ ଆସିବ। ତେବେ ମହିଳାଙ୍କର ଯେମିତି ଆମେ ଆଲୋଚନା କରୁଥିଲେ, ଅତି ପ୍ରିୟ ହେଉଛି କେଶ, ଆଉ ସହଜରେ କେହି କେଶ କାଟନ୍ତିନି, କିନ୍ତୁ ନିଜ କେଶକୁ ଉତ୍ସର୍ଗ କରିଛନ୍ତି କ୍ୟାନ୍ସର ରୋଗୀଙ୍କ ପାଇଁ। ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ।
ଚେହେରା ସୁନ୍ଦର ଦିଶିବା ପଛରେ ଚୁଟିର ଏକ ବଡ଼ ଭୂମିକା ରହିଛି। ସେଥିପାଇଁ ଅନେକ ଜଣ ଚୁଟିରେ ସ୍ପା କରନ୍ତି, ଷ୍ଟ୍ରେଟନିଂ କରନ୍ତି, କଲର୍ କରନ୍ତି ଆଉ ଅନେକ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରନ୍ତି। କିନ୍ତୁ ଚୁଟି କାଟିକି ଆଉ କାହାକୁ ସୁନ୍ଦର କରିବା ସ୍ୱପ୍ନ ହୁଏତ କମ୍ ଦେଖିଥିବେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ବିଶେଷ ଯେଉଁମାନେ ନିଜ କେଶକୁ ଦାନ କରିବେ, କେବଳ ଅନ୍ୟମାନେ ସୁନ୍ଦର ଦେଖାଯାଆନ୍ତୁ, କେବଳ ସେଥିପାଇଁ। ଆଉ ଏଇଥିରେ ସାମିଲ ହେଇଛନ୍ତି ଦିବ୍ୟା, ଦିବ୍ୟାଙ୍କ ମା ପ୍ରଜ୍ଞା ଓ ପଲ୍ଲବୀ। ଆଉ ଏଇ ତିନି ଜଣ ଏକ ବାର୍ତ୍ତା ଦେଉଛନ୍ତି ସାରା ସମାଜକୁ କି କିଭଳି ଭାବରେ ଆମେ ତ ସୁନ୍ଦର ରହିବା, କିନ୍ତୁ ଯେଉଁ ବ୍ୟକ୍ତିଙ୍କର କ୍ୟାନ୍ସରରେ କେମୋ ନେଲା ପରେ ଚୁଟି ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଚୁଟି ଝଡ଼ିଯାଇଛି, ସେମାନେ କେମିତି ସୁନ୍ଦର ଦେଖାଯିବେ। ସେମାନଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଇଏ ହେଉଛି ଏକ ଆୟୋଜନ, ଯେଉଁଠି ସେମାନେ ନିଜର କେଶ ଦାନ କରୁଛନ୍ତି। ଅନେକ ସମୟ ଦେଖାଯାଏ କି କିଏ କେଶ ଦାନ କରିପାରିବେ, କେମିତି କେଶ ହେଇଥିବ ଆଉ ଇଏ କେଶ କେଉଁଥିପାଇଁ କାମ ଦେଇପାରିବ, ତାହା ମଧ୍ୟ ଏକ ବହୁତ ବଡ଼ କଥା। କିନ୍ତୁ ଆକ୍ସନ୍ ମାଧ୍ୟମରେ, ଆକ୍ସନ୍ ଯେଉଁ ଅନୁଷ୍ଠାନ ରହିଛି ପ୍ରଜ୍ଞାଙ୍କର, ସେ ଆକ୍ସନ୍ ମାଧ୍ୟମରେ ସେ ବାର୍ତ୍ତା ଦେଉଛନ୍ତି କି ସବୁ ଝିଅମାନେ ବା ଯାହାର କେଶ ଅଧିକା ଅଛି, ଯାହାର ବଡ଼ ଅଛି, ସେମାନେ ଏମିତି କେଶ ଦାନ କରିପାରିବେ। ତାଙ୍କରି ସାଙ୍ଗରେ କଥା ହେବା, ଜାଣିବା ତାଙ୍କ ମନର କଥା। ଆଜ୍ଞା, ଇଏ ପ୍ରୟାସ କି ଆଉ ଜଣଙ୍କ ମୁହଁରେ ହସ ଫୁଟେଇବା, ଇଏ ହିଁ ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଏହି ଉଦ୍ଦେଶ୍ୟ ନେଇ ଆମେ କାର୍ଯ୍ୟକ୍ରମ 3 ବର୍ଷ ପୂର୍ବରୁ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଆମେ ଚେଷ୍ଟା କରିବୁ ଆମ ଆକ୍ସନ୍ ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ଆଚ୍ଛା, ଏଇଥିରେ ଆପଣଙ୍କ ଝିଅ, କୁନି ଝିଅଟି, ସିଏ ବି ସାମିଲ ହେଇଛନ୍ତି।
ସିଏ ଆକ୍ଚୁଆଲି 2021 ମସିହାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେଥିରେ ସେ ପ୍ରଥମ ବର୍ଷ ହେୟାର ଡୋନେସନ୍ କରିଥିଲେ। ଏଇଟା ତାର ଦ୍ୱିତୀୟ ବର୍ଷର ହେୟାର ଡୋନେସନ୍। ତାର ଇଚ୍ଛା ଅଛି ସେ ଆଗକୁ ଯେତେ ସମ୍ଭବ, ଯେତେ ବର୍ଷ ପର୍ଯ୍ୟନ୍ତ ସମ୍ଭବ, ସେ ନିହାତି ତାର ହେୟାର ଡୋନେଟ୍ କରିବ ଓ ଯେଉଁମାନେ କ୍ୟାନ୍ସର ପୀଡ଼ିତ ମହିଳା ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ, ସେ ଯେଉଁ କେଶଦାନ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବ।
ଆପଣ ସୁନ୍ଦର ଦେଖିବା ପାଇଁ ନିହାତି ଚୁଟି ପଛରେ ଅନେକ ସମୟ ଦେଉଥିବେ, କୁଣ୍ଡଉଥିବେ।
ନିଶ୍ଚିତ ରୂପେ ସମସ୍ତେ ଚାହାନ୍ତି ନିଜ ନିଜକୁ ସଜେଇ ହେବା ପାଇଁ। ତେଣୁ ମୁଁ ବି ଚାହେଁ ମୁଁ ବି ନିଜକୁ କେମିତି ସଜେଇ ହେବି। କିନ୍ତୁ ଆଜି ମୋର ଉଦ୍ଦେଶ୍ୟ ହେଉଛି ମୁଁ କେମିତି ଗୋଟେ କ୍ୟାନ୍ସର ପେସେଣ୍ଟର ମୁହଁରେ ହସ ଫୁଟେଇବି ଆଉ ତାକୁ ସଜେଇବି।
ଇଏ ହସ, ଅନ୍ୟଙ୍କ ଚେହେରାରେ ହସ ଆସିବ, ନିଜ ଚେହେରାରେ ବି ହସ ଅଛି। କାରଣ ନିଜ ଚେହେରାରେ ହସ ଏଥିପାଇଁ ଅଛି, କାରଣ ସିଏ ଅନ୍ୟଙ୍କ ପାଇଁ ଖୁସିର ମାହୋଲ ଆଣିବେ, ଅନ୍ୟଙ୍କ ପାଇଁ ସିଏ ଖୁସିର ରହସ୍ୟ ତିଆରି ହେବେ। କାରଣ ଏଇ ଜାଗାରେ ସିଏ ଏଭଳି ଭାବରେ ନିଜକୁ ସଜେଇ ହେଇଛନ୍ତି। କାରଣ ଇଏ ସଜା ହେଉଛି କାରଣ ନିଜକୁ ଆପଣ କେଶ ଦାନ କରିବେ। କାହିଁକି ମନକୁ ଆସିଲା?
କାହିଁକି ନା ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି ସେମାନଙ୍କର କେମୋ ନେଲା ପରେ ଆଉ ଚୁଟି ଉଠେନି। ତ ଆମେ ଆମ ଚୁଟି ଦେଲେ ୱିଗ୍, ସେମାନେ ୱିଗ୍ ବନେଇ ପାରିବେ ଆଉ ସେଇ ୱିଗ୍ଟାକୁ ସେ ପିନ୍ଧିକି ବାହାରକୁ ଯାଇପାରିବେ।
ଆପଣ ଲାଷ୍ଟ ଟାଇମ୍ ବି ଦେଇଥିଲେ, ତ ସାଙ୍ଗମାନେ ତ କହୁଥିବେ ନା, କ'ଣ ଚୁଟି କାଟି ଦେଇଛୁ, ଇଏ ହେଉଛୁ, ତ ସେମିତି କିଛି କମେଣ୍ଟ ବି ଆସୁଥିବ, କିଛି କମ୍ପ୍ଲିମେଣ୍ଟ ବି ଆସୁଥିବ?
ହଁ, ଆସେ। ହେଲେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ସେମାନେ କୁହନ୍ତି କି ତୁ ଚୁଟି ଦେଲା ପରେ ବି ସେତିକି କ୍ୟୁଟ୍ ଅଛୁ ଯେତିକି ଚୁଟି ଥିଲା ପର୍ଯ୍ୟନ୍ତ ଥିଲେ।
ତ ଏମିତି ଆପଣ ଡୋନେଟ୍ କରି ଚାଲୁଥିବେ?
ହଁ।
କ୍ୟାନ୍ସର ଏକ ଦୁରାରୋଗ୍ୟ ବ୍ୟାଧି ଏବଂ ଏହାର ଚିକିତ୍ସା ପଦ୍ଧତି ମଧ୍ୟ ବହୁତ ଜଟିଳ। ଯେତେବେଳେ ଗୋଟେ କ୍ୟାନ୍ସର ରୋଗୀଟି କେମୋ ନିଏ ବା ତା ମେଡ଼ିସିନ ଆରମ୍ଭ କରେ, ତା ଶରୀରର ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ, କେଶ ମଧ୍ୟ କ୍ଷୟ ହୁଏ, ବେଳେବେଳେ ସମସ୍ତେ ପୁରାପୁରି କେଶ କ୍ଷୟ ହେଇଯାଏ ଏବଂ ସେ ସମୟରେ ସେ ରୋଗୀଟି ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ମଧ୍ୟ ଦେଇ ଗତି କରିଥାଏ। ଏସବୁକୁ ଲକ୍ଷ୍ୟ କରି ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରରେ ଆକ୍ସନ୍ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ କେଶଦାନ କାର୍ଯ୍ୟକ୍ରମ ବା ଅନେକ ଜଣ ସ୍ୱେଚ୍ଛାସେବୀମାନେ ଆସିଛନ୍ତି, ସେମାନଙ୍କର କେଶକୁ ସେମାନେ ଦାନ କରୁଛନ୍ତି, ଯେଉଁ କେଶକୁ ନେଇ ୱିଗ୍ ତିଆରି କରାଯାଇ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦିଆଯିବ। ଏକ ମହତ୍ ପ୍ରୟାସ, ମହତ୍ ଉଦ୍ୟମ ଏବଂ ଏହି ଉଦ୍ୟମ ପାଇଁ ମୁଁ ଆକ୍ସନର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
କୁହାଯାଏ କି ଅନେକ ସମୟରେ ଭଳି ଚୁଟି ବି ଗୋଟେ ଆଭୂଷଣ ଥାଏ, ଅଳଙ୍କାର ଥାଏ। ତ ପ୍ରକୃତରେ ଆପଣମାନଙ୍କ ପାଇଁ ଚୁଟି ବି ଗୋଟେ ଅଳଙ୍କାର ସଦୃଶ ସୁନ୍ଦର ଦେଖାବା ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ତ ନିହାତି କେଶ ଗୋଟେ ଅଳଙ୍କାର ସଦୃଶ। ତେଣୁ ମୋ ପାଇଁ ବି ଆଉ ଯେଉଁମାନଙ୍କର ନାହିଁ ସେମାନଙ୍କ ପାଇଁ ବି। ତେଣୁ ଆମର ଯେଉଁଟା କେଶ ଅଛି, ଆମେ ଯଦି କିଛି ଦାନ କରି ସେମାନଙ୍କର ବି ଅଳଙ୍କାର ହେଇପାରିବ। ତେଣୁ ଏଇ ଛୋଟ ପ୍ରୟାସ, ଆମ ପାଖରେ ଥିବା କେଶ ଆମମାନଙ୍କ ପାଇଁ ବାରମ୍ବାର ବଢ଼ି ଯାଇପାରିବ। ତେଣୁ ଆମେ କିଛି ସେଥିରୁ ଦାନ କରି ସେମାନଙ୍କ ମୁହଁରେ ହସ ଫୁଟେଇ ପାରିବୁ, ସେମାନଙ୍କୁ ଗୋଟେ ଭଲ ଅଳଙ୍କାର ମଧ୍ୟ ଦେଇପାରିବୁ।
ମୁଁ ବି ଗୋଟେ ନିଜେ ଜଣେ ଡାଇବେଟିକ୍ ପେସେଣ୍ଟ। ମୁଁ ଜାଣିଛି ଗୋଟେ ପେସେଣ୍ଟର ଅବସ୍ଥା ଆଉ ପରିସ୍ଥିତି କ'ଣ। ତେଣୁ ସିଏ ବି ଜଣେ କ୍ୟାନ୍ସର ପେସେଣ୍ଟ, ତାର ମାନେ କେତେ ସେ ମାନେ ସେ କେମିତି ନିଜକୁ ସେ ଷ୍ଟେବୁଲ୍ କରିକି, ସେ ନିଜେ ସଂଘର୍ଷ କରିକି କେମିତି ସେ ନିଜେ ତାର ଜୀବନ ବିତାଉଥିବ। ତେଣୁ ତାପରେ ବି ସୁଦ୍ଧା ସେ ଯେତେବେଳେ କେମୋ ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟ ବି ସେ ହରେଇ ଦେଉଛି। ତାଠୁ ମୋତେ ଡାଇବେଟିସ୍ ହେଲେ ବି ସୁଦ୍ଧା ମୁଁ ଇନ୍ସୁଲିନ୍ ନେଇକି ମୁଁ ଠିକ୍ ସେ ମୋ ସୌନ୍ଦର୍ଯ୍ୟ ବନେଇକି ମୁଁ ରଖିପାରିଛି, କିନ୍ତୁ ସିଏ କେମୋଥେରାପି ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟଟା ହ୍ରାସ ହେଇଯାଉଛି।
ଯେଉଁ ଝିଅମାନେ ଏବେ ଆପଣଙ୍କୁ ଦେଖୁଥିବେ ବା ଯାହାର ଲମ୍ବା କେଶ, କ'ଣ କହିବେ ନା?
ସେମାନଙ୍କୁ ମୁଁ ବି ଏତିକି କହିବି, ସେମାନେ ବି କେଶକୁ ସଜେଇକି ରଖିଛନ୍ତି, ନିଜକୁ ବହୁତ ସୁନ୍ଦର ଭାବରେ ପାର୍ଲର ଯାଉଛନ୍ତି, ନିଜେ ସଜେଇ ହେଉଛନ୍ତି। ତେଣୁ ମୁଁ ବି ସେମାନଙ୍କୁ ଏତିକି କହୁଛି, ସେମାନେ ବି ଯଦି ତାଙ୍କ ନିଜ ଇଚ୍ଛା ଅନୁସାରେ ଯଦି ଏମିତି କେଶ ଦାନ କରନ୍ତେ, ତାହେଲେ ସମାଜ ପ୍ରତି ଗୋଟେ ବହୁତ ଭଲ ହୁଅନ୍ତା।
ନିଶ୍ଚୟ, ଅନ୍ତତଃ ଏଇ ଯେଉଁମାନେ କେଶ ଦାନ କରୁଛନ୍ତି, ଏମାନଙ୍କୁ ଦେଖିକି ହୁଏତ ଅନେକ ଅନୁପ୍ରାଣିତ ହେବେ ଆଉ ସେମାନେ ମଧ୍ୟ ଇଚ୍ଛା କରିବେ କି ହଁ, ଏବେ ସମୟ ଆସିକି ସମସ୍ତେ ଏକଜୁଟ ହେଇକି ଏଇ ମହତ୍ କାର୍ଯ୍ୟରେ ସାମିଲ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ କହିବା କି କେଶ ଦାନ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତେବେ ନିଜର ଘଞ୍ଚ କେଶକୁ କିଭଳି ଭାବରେ ସମର୍ପଣ କରିଦେଉଛନ୍ତି, ଉତ୍ସର୍ଗ କରିଦେଉଛନ୍ତି କ୍ୟାନ୍ସର ରୋଗୀଙ୍କ ପାଇଁ। ଆପଣ ଦେଖୁଥିଲେ ଯେ କେଶ ପ୍ରତି ମହିଳାଙ୍କର ଅନେକ ଦୁର୍ବଳତା ରହିଛି ଏବଂ ନିଜ କେଶକୁ ସୁନ୍ଦର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସ୍ପା ହେଉ ବା କିଏ କେତେ ପ୍ରକାର ଉପଚାର କରୁଛନ୍ତି କେଶକୁ ଘଞ୍ଚ ଆଉ ସୁନ୍ଦର ରଖିବା ପାଇଁ, କିନ୍ତୁ ସେଇ ଅତି ପ୍ରିୟ ଜିନିଷ ହେଉଛି କେଶ, ଆଉ ସେଇ କେଶକୁ ଦାନ କରିଦେଇଛନ୍ତି ମହିଳାମାନେ କ୍ୟାନ୍ସର ରୋଗୀଙ୍କ ପାଇଁ। ଯାହାକି ଜଣେ ଛୋଟ ଝିଅ ସିଏ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ତାଙ୍କ କେଶ ଦାନ କରିଛନ୍ତି କ୍ୟାନ୍ସର ରୋଗୀଙ୍କ ପାଇଁ। ତ ନିଶ୍ଚିତ ଭାବରେ ଏମାନେ ଗୋଟିଏ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କ ପାଇଁ ଯେ ଯେତେବେଳେ ସେମାନେ କେତେ କଷ୍ଟରେ ଥିବେ, ଶାରୀରିକ କଷ୍ଟ ସେମାନଙ୍କୁ ମିଳୁଥିବ, କିନ୍ତୁ ତା ସତ୍ତ୍ୱେ ବି ଯେଉଁଭଳି ସେମାନଙ୍କୁ ମଧ୍ୟ କେଶ ଦାନ କରିବାକୁ ପଡ଼ୁଛି ବା ତାଙ୍କର ଯେତେବେଳେ କେମୋଥେରାପି ପରେ କେଶ ନଷ୍ଟ ହୋଇଯାଉଛି, ତ ସେମାନେ କିଭଳି ଭାବରେ କେତେ କଷ୍ଟ ସେମାନଙ୍କୁ ହେଉଥିବ, ତ ସେସବୁକୁ ନେଇକି ଏଇ ମହିଳାମାନେ ଏବଂ ଜଣେ ଛୋଟ ଝିଅ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଆଉ ସିଏ ମଧ୍ୟ ନିଜ କେଶ ଦାନ କରିଛନ୍ତି।